କି ଅମିତି କିଛି କାମ ଦେବନି। ଆମ ପିଲା ଯାଆନ୍ତୁ, ପାଠ ପଢ଼ନ୍ତୁ, ଘରୁ ବାହାରନ୍ତୁ, ସ୍ମାର୍ଟନେସ୍ ବଢ଼ୁ, ଫିଜିକାଲି ଷ୍ଟ୍ରେନ୍ଥ ବଢ଼ୁ, ଭଲ ପଢ଼ନ୍ତୁ। ଖୋଲିଦିଅ, ସେଗୁଡ଼ା ଜମା ରଖନି। ସବୁ ସ୍କୁଲ ଖୋଲିଦିଅ, ବଜାର ଫଜାର ଖୋଲିଦିଅ, ଆମେ ବଞ୍ଚିବା। କରୋନା ଯେତେବେଳେ ସାଂଘାତିକ ଥିଲା, ସେତେବେଳେ ଆମେ ଖୋଲା ରଖିଥିଲେ। ଏଇନା ଟୋଟାଲ ଦୋକାନ ବଜାର, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି, ଚାଷ ଫାସ ଖୋଲିଦିଅ ଚାରିଆଡ଼େ।
କେନ୍ଦ୍ର ସରକାର ନାଇଟ୍ କର୍ଫ୍ୟୁ ନେଇକି ବର୍ତ୍ତମାନ କହିଲେଣି ସ୍କୁଲ।
ସିଏ ବେକାର କଥା ସେ କହୁଛନ୍ତି, ଗୋଟେ ଖାଲି ଧୂଆଁ ମାଡ଼ ମାରୁଛନ୍ତି।
ଗଭର୍ଣ୍ଣମେଣ୍ଟ କାଲି ବନ୍ଦ କଲା।
ସେଗୁଡ଼ା ଖାଲି କିଛି ସେଗୁଡ଼ା ଶୁଖିଲା କଥା ଗୁଡ଼ାକ। ଆମର ଷ୍ଟେମିନା ଅଛି, ଆମ ଓଡ଼ିଶା ଲୋକଙ୍କର ଷ୍ଟେମିନା ଭାରି ଷ୍ଟ୍ରଙ୍ଗ। ଏ ରୋଗ ଧରିବନି। ଏତେ ହେଲା କ'ଣ ହେଇଗଲା ଆମ ଓଡ଼ିଶାରେ? ଇଏ କ'ଣ ଖାଲି ନବୀନ ସରକାର ସବୁ ନେଉଟି ପକେଇଲା? ସେ ତା କର୍ତ୍ତବ୍ୟ କରିଛି, ତାଙ୍କୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ସମସ୍ତିକି। କିନ୍ତୁ ଆମ ଲୋକ କନସିୟସ୍।
ତାହେଲେ ସ୍ୱାସ୍ଥ୍ୟ ବିଭାଗ କହିଲେଣି କ'ଣ ଯଦି ହବ ଦରକାର ପଡ଼ିଲେ ନାଇଟ୍
କିଛି କିଛି ସେଗୁଡ଼ା ବେକାର କଥା କହୁଛନ୍ତି। ପିଲାଙ୍କୁ ଆଗ ଖୋଲିଦିଅ, ପିଲା ପାଠ ପଢ଼ନ୍ତୁ, କଲେଜ ସ୍କୁଲ ଖୋଲିଦିଅ। ଆଜି ଆପଣମାନଙ୍କ ଜରିଆରେ ମୁଁ ଚିଫ୍ ମିନିଷ୍ଟରଙ୍କୁ ଦେଇକି ଆସିଲି, ପାଣ୍ଡିଆନଙ୍କୁ ଦେଇକି ଆସିଲି, ଯାଉଛି ନା ଗଭର୍ଣ୍ଣରକୁ ଦେବା ପାଇଁ, ଚିଫ୍ ସେକ୍ରେଟାରୀଙ୍କୁ ଦେବା ପାଇଁ। ଏ ହେଉଛି ଆମ ନୋଟିସ୍। ଆମ ସ୍ଥିତିବାନ ସମ୍ପତ୍ତି 2012ରେ 23ଟା ଗାଁର ଜଗନ୍ନାଥଙ୍କ ନାଁରେ କରିଦେଲ। 10 ବର୍ଷ ସଂଘର୍ଷ କଲୁଣି। ସବୁ ପ୍ରକାର ସଂଘର୍ଷ ପରେ ଆମର ଚିଫ୍ ସେକ୍ରେଟାରୀ ମହୋଦୟ ଆମକୁ ହତାଶ କରିଛନ୍ତି। ତାଙ୍କର ସାଧାରଣ ଜ୍ଞାନ ନାହିଁ। ସେ ତଳକୁ ଯାଆନ୍ତିନି, ଉପରେ ଦସ୍ତଖତ ମାରନ୍ତି। ଆମେ 2 ଲକ୍ଷ ଲୋକ ମରିଯାଉଛୁ, ଆମ ଜମିବାଡ଼ି ବିକ୍ରି ହେଇପାରୁନି, 10 ବର୍ଷ ହେଇଗଲା। ଇନ୍ଦିରା ଆବାସ, ସ୍କୁଲ ଘର, ରାସ୍ତା କରିପାରୁନୁ, ନାଳ କରିପାରୁନୁ, ପୋଖରୀ କରିପାରୁନୁ, ମରିଗଲୁଣି ଆମେ। ସଂଘର୍ଷ କରି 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 ରିପୋର୍ଟ ଗଲା, ସମସ୍ତେ ଆଡ଼ଭୋକେଟ୍ ଜେନେରାଲ ଗଲା, ଆମର ରେଭିନ୍ୟୁ ସେକ୍ରେଟାରୀ ଗଲା, ଲ ସେକ୍ରେଟାରୀ ଗଲା, ମନ୍ତ୍ରୀମାନେ ଗଲେ ନା ଏ ସ୍ଥିତିବାନ ସମ୍ପତ୍ତି ୟାଙ୍କର ସାତ ପୁରୁଷର। 2012 ଜଗନ୍ନାଥ ଆସିଲେ କୁଆଡ଼ୁ? Illegal order. ଆଉ ଏ ଚିଫ୍ ସେକ୍ରେଟାରୀଟା ତାକୁ ନେଇ ନଟର ପଟର କରିକି ବସିଛି। ଆଉ 15 ଦିନ ଗଲେ ରିଟାୟାର୍ଡ଼ କରିବ। ଆମେ ଦେଇଛୁ, ହେ ନବୀନ ବାବୁ, ହାତ ଯୋଡ଼ି ନିବେଦନ କରୁଛୁ, ଚିଫ୍ ସେକ୍ରେଟାରୀ ତୋତେ ବି କପି ଦଉ, ତମକୁ ବି ଦଉଛୁ। ରାଗରେ ତୋତେ ବାହାରି ପଡ଼ୁଛି, ଅହଙ୍କାରରେ ଆମେ ମରିଯାଉଛୁ।